ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଆଜି ବଅଁରପାଳ ବିଜେପି ପକ୍ଷରୁ ବଅଁରପାଳ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ। କରୋନା ମହାମାରୀ ସମୟରେ ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲାର ବଅଁରପାଳ ବିଜେପି ତରଫରୁ ବଅଁରପାଳ ମଣ୍ଡଳ ସଭାପତି ଶ୍ରୀ କିଟୁ ପଣ୍ଡାଙ୍କ ନେତୃତ୍ୱରେ ଆଜି ଅନୁଗୁଳ ଜିଲ୍ଲାର ବଅଁରପାଳ ସ୍ଥିତ TPCDLOL ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଲକଡାଉନ ସଟଡାଉନ ହେତୁ କେନ୍ଦ୍ର ସରକାର ବିଦ୍ୟୁତ୍ ଉତ୍ପାଦନ କମ୍ପାନୀଗୁଡ଼ିକ ଶହ ଶହ କୋଟି ଟଙ୍କା ସହ ସବସିଡି ଦେଇ ରାଜ୍ୟ ସରକାରଙ୍କୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ୍ ଯୋଗାଉଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ୍ ଦର ବୃଦ୍ଧି କରିଥିବାରୁ ଦୃଢ଼ ପ୍ରତିବାଦ କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ TPCDLର ଜେଇ ଅନନ୍ତ ପ୍ରଧାନଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ପ୍ରତିମା ମିଶ୍ର ସହ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଯେ ପୁରା ରାଜ୍ୟ ସାରା ଯେମିତି ଆମ ରାଜ୍ୟରେ ଯେଉଁଠି ବିଦ୍ୟୁତ ଉତ୍ପାଦନ ଅଧିକା ହେଉଛି, ଆମେ ଡିମଡିମା ପିଟୁଛ ଯେ ଆମର ରାଜ୍ୟ ବିଦ୍ୟୁତ ଉତ୍ପାଦନ ନମ୍ବର 1, ଆମଠୁ ନେଉଛି ଦିଲ୍ଲୀ, ଆମଠୁ ନେଉଛି ମଧ୍ୟପ୍ରଦେଶ, କିନ୍ତୁ ସେଠି ବିଦ୍ୟୁତ ରେଟ୍ ବହୁତ କମ୍। କିନ୍ତୁ ଯେଉଁଠୁ ଉତ୍ପାଦନ ହେଉଛି ସେଇଠି ବିଦ୍ୟୁତ ରେଟ୍ ଅହେତୁକ ଭାବେ ବୃଦ୍ଧି ପାଉଛି। ତ ତାର ପ୍ରତିବାଦରେ କାହିଁକି ବୃଦ୍ଧି ପାଉଛି? ଯଦି ଏଇଠୁ ଆମର ବିଦ୍ୟୁତ ଉତ୍ପାଦନ ହେଉଛି, ବୃଦ୍ଧି ପାଉଛି କାହିଁକି? ଆଉ ଯଦି ବିଦ୍ୟୁତ ବୃଦ୍ଧି ପାଉଛି, ତାର ସିଧାସଳଖ ଖାଉଟି ଉପରେ ପଡ଼ୁଛି। ଆମେ ଗରିବ ଲୋକ ଗୋଟେ ବଲ୍ବଟେ ଜାଳୁଛେ ନା ନାହିଁ? ଗରିବ ଲୋକଟେ ଆଜି ତ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ ବିଦ୍ୟୁତ ଦେଇଦିଅନ୍ତି।
ଜନସାଧାରଣଙ୍କ ପାଇଁ, ତାଙ୍କର ହକ୍ ପାଇଁ ଏ ଲଢ଼େଇ କରୁଛି ଭାରତୀୟ ଜନତା ପାର୍ଟି। ସାରା ରାଜ୍ୟରେ ବର୍ତ୍ତମାନ ଯେପରି ଭାବରେ ଏ ବିଦ୍ୟୁତ ବିଭାଗ ରାଜ୍ୟ ପ୍ରଶାସନର, ରାଜ୍ୟ ସରକାରଙ୍କର ପ୍ରଶାସନର ପ୍ରହସନାରେ ଏ ବିଦ୍ୟୁତ ବିଭାଗ ଯେପରି ଭାବରେ ବିଦ୍ୟୁତ ଶୁଳ୍କ ବଢ଼େଇ ଚାଲିଛନ୍ତି ଏବଂ ଅଘୋଷିତ ଭାବରେ ବିଦ୍ୟୁତ କାଟୁଛନ୍ତି, ଲୋ ଭୋଲ୍ଟେଜ୍ ଜାଗାରେ ଯେଉଁଠି ହେଉଛି ତା'ର ପଇସା ନେଉଛନ୍ତି, ଅଥଚ ତା'ର କିଛି କାର୍ଯ୍ୟ କରୁନାହାନ୍ତି। ଯେପରି ଭାବରେ ଯେଉଁ ଦାଦାଗିରି ଚଲେଇଛନ୍ତି, ଯେପରି ଭାବରେ ଗରିବ ଜନସାଧାରଣଙ୍କ ଉପରେ ବେଡ଼ି ଉପରେ କୋରଡ଼ା ଲଦିଲା ଭଳିଆ ଯେମିତି ଜିନିଷ ଲଦି ଦେଉଛନ୍ତି ଏବଂ ତାକୁ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କହୁଛି ଏଇଠୁ ବିଦ୍ୟୁତ ଉତ୍ପାଦନ ହେଉଛି, ବିଦ୍ୟୁତ ତୁମେ ଫ୍ରିରେ ଦେବା ଜାଗାରେ ଲୋକଙ୍କ ଉପରେ ଆହୁରି ଶୁଳ୍କ ନଦି ଦେଉଛ ବିଦ୍ୟୁତ। ଏଠି ଯେଉଁ ଅଛନ୍ତି ପ୍ରଶାସନର ଦଲାଲ ମାନେ, ସେମାନେ ଫୋନ୍ କଲେ ତାକୁ ଆପଣ ବସେଇକିନି ଚା ଫା ପେଇକିନି ତାଙ୍କୁ କାମ କରୁଛନ୍ତି। ନାଇଁ, ମୁଁ ଯାହା କହୁଛି ଶୁଣନ୍ତୁ। ଆପଣ ଯେଉଁ ଲୋକ ଆସୁଛି ଗରିବ ଲୋକ, ତା କାମଟି କରନ୍ତୁ।
ମୁଁ ଆଜ୍ଞା ବାରମ୍ବାର ଫୋନ କରୁଛି ଲୋକଙ୍କ କାମରେ, ସାର୍ ଫୋନ କାଟି ଦଉଛନ୍ତି।
ନାଇଁ, ଆଉ ଗୋଟେ କଥା, ସୌଭାଗ୍ୟ ଯୋଜନା ବି ପୁଣି ଥରେ ଆଉ ଥରେ ଯେଉଁମାନଙ୍କର ହେଇନି ରିଓପନ୍ ହେଲାଣି, ଯେଉଁମାନେ ସୌଭାଗ୍ୟ ଯୋଜନା ପାଇନାହାନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଏଇ ତୁରନ୍ତ ତାଙ୍କ ପାଖରେ ପହଞ୍ଚାଯାଉ। ଯେଉଁ ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିକି ଲୋକଙ୍କ ଗୁହାରି ଜଣାଉଛନ୍ତି, ତାଙ୍କ ତୁରନ୍ତ ସମାଧାନ କରାନ୍ତୁ।
ବିଜେଡି ଲୋକଙ୍କୁ ଦେଖି ଦେଖିକିରି ଦିଆଯାଉ।
ଆଉ ଯେଉଁ ବିଦ୍ୟୁତ ଯେଉଁ କାଟୁଛନ୍ତି, ଆପଣ ଯେଉଁ ଜାଗାରେ କାଟିବେ, ଯଦି କିଛି ଦରକାର ଅଛି ତାକୁ ଜଣାନ୍ତୁ, ସେ ତର ବିଦ୍ୟୁତ କଟାଯିବ, ହଠାତ୍ କି ତାକୁ ନ କଟାଯାଉ। ଆଉ ଏ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼ିଛି, ଆମେ ରାଜ୍ୟପାଳଙ୍କୁ ଦେଉଛୁ, ଆମର ମଣ୍ଡଳ ସଭାପତି ଆସିବେ, ତାଙ୍କୁ ଗୋଟେ କପି ଦେବେ, ରାଜ୍ୟପାଳଙ୍କୁ ପଠେଇବେ, ହେଲା।
କୁହନ୍ତୁ।
ଏଇ ଯୋଉ ବିଦ୍ୟୁତ କାଟ କରାଯାଉଛି, କାହିଁକି ବିଦ୍ୟୁତ କାଟ କରାଯାଉଛି?
ଆକ୍ଚୁଆଲି ଦେଖନ୍ତୁ, ଆମର ଭିତ୍ତିଭୂମି ସବୁ ପୁରୁଣା ହେଇଗଲାଣି, ତା ପାଇଁ ନୂଆ ତାର ଖୁଣ୍ଟ ପାଇଁ ଏବେ କିଛି କିଛି ମେଟେରିଆଲ୍ ଆସିଲାଣି, ଧୀରେ ଧୀରେ ଚେଞ୍ଜେସ୍ ହେବ ଧୀରେ। ଯେଉଁ ମେଟେରିଆଲ୍ ଆମେ
ଆଜି ବିଜେପି ପକ୍ଷରୁ ଦାବିପତ୍ର ଦିଆହେଲା, ୟା ପରେ ଆପଣ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସାର୍?
ଏଇଟା ମୁଁ ଆମ ହାୟର ଅଥରିଟିକୁ ଜଣେଇମି। ସେ ଆସିଥିଲେ, ଡିମାଣ୍ଡ ଦାବିପତ୍ର ତ ଦେଇକି ଯାଇଛନ୍ତି, ସାର୍ ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ, ନହେଲେ ଲୋକ ଏମିତି ରିଜିଡ଼ ହେବେ। ମୁଁ ଉପର ଅଫିସରକୁ ଜଣେଇମି।
ସାଧାରଣକୁ ଯୋଉ ଅଭିଯୋଗ କରୁଛନ୍ତି ଯେ ଆମର ବାରମ୍ବାର ଲାଇନ୍ କଟାଯାଉଛି, ବିନା କାରଣ କଟାଯାଉଛି, ଫୋନ୍ ଆପଣ ରିସିଭ୍ କରୁନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା। ନାଇଁ, ଆକ୍ଚୁଆଲି କ'ଣ ଆମର ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଗଲେଣି, କନଜ୍ୟୁମର ସଂଖ୍ୟା ବଢ଼ିଲେଣି, ସେଇ ଅନୁସାରେ ଆମର ମେଣ୍ଟେନାନ୍ସ ଷ୍ଟାଫ୍ ବି ବଢ଼ିନାହାନ୍ତି। ନେଟୱାର୍କ ବି ବଢ଼ୁଛି ଧୀରେ ଧୀରେ, ସେଇ ଅନୁସାରେ ଆମର ମେଣ୍ଟେନାନ୍ସ ଷ୍ଟାଫ୍ ବି ବଢ଼ିବା ଦରକାର। ଆଉ ଯେଉଁ ଲାଇନ୍ କଟୁଛି ବାରମ୍ବାର, ଯେଉଁ ବର୍ଷା ଫର୍ଷା ହେଲେ ଆମର ପୁରୁଣା 30-40 ବର୍ଷ ତାର ହେଇଗଲାଣି, ସେଗୁଡ଼ା ଚେଞ୍ଜ ହେବା ଦରକାର ନିହାତି। ଏବେ ଆସିଲାଣି, ମେଟେରିଆଲ୍ ଆସିଲାଣି, ଧୀରେ ଧୀରେ ଚେଞ୍ଜ ହେବ ସେଗୁଡ଼ା।
ବର୍ଷକୁ କେତେ ଥର ମେଣ୍ଟେନାନ୍ସ ହେଉଛି?
ମେଣ୍ଟେନାନ୍ସ ଜେନେରାଲି ଆମ ଶୀତ ଦିନେ ଟିକେ ହୁଏ ମେଣ୍ଟେନାନ୍ସ, ଅନ୍ୟ ଦିନ ତ ଲାଇନ୍ ଏମିତି ବି କଟେ ଯେ ଆମେ ଆଉ କାଟି, କାରଣ ମେଣ୍ଟେନାନ୍ସ କରିବା ପାଇଁ ଲାଇନ୍ ସଟ୍ଡାଉନ୍ ଦରକାର। ଶୀତ ଦିନେ ଟିକେ ଜେନେରାଲି ମେଣ୍ଟେନାନ୍ସ କରୁ ଆମେ।
ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ? ଏଇ ଯୋଉ ବିଜେପି ଯୋଉ ଦାବି ରଖିଛି, ସେ ବିଷୟରେ ଆପଣ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ହଁ, ଦେଖନ୍ତୁ, ଏ ସଂସ୍ଥା ହେଲା କାହାରି ପର୍ସନାଲି, ଏଇଟା ଲୋକଙ୍କର ସଂସ୍ଥା, ଲୋକଙ୍କର ଲୋକ ଆମକୁ କୋଅପରେଟ୍ କଲେ ଆମେ ଧୀରେ ଧୀରେ, ଆଗ ଯେଉଁ ମେଟେରିଆଲ୍ ଆସୁନଥିଲା, ଏବେ ଧୀରେ ଧୀରେ ଦେଖନ୍ତୁ ଖୁଣ୍ଟ ତାର କିଛି ଆସିଲାଣି, ସେଗୁଡ଼ା ଧୀରେ ଧୀରେ ବଦଳା ହେବ। ଯେହେତୁ ଭିତ୍ତିଭୂମି ନ ସଜାଡ଼ିଲେ ଆମର କାମ ଟିକେ ହେଇପାରିବନି।